ଖାସ କରିକି ଯେଉଁ ଶଳା ଭେଣେଇ, ତାଙ୍କର ଖାଲି ଭୁବନେଶ୍ୱରରେ 40ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଏମାନେ ଖାସ କରିକି ତାଙ୍କର ଯେଉଁ ଏମ ରହୁଛି, ସେ ହେଲା ସକାଳେ ଯେଉଁ ମହିଳା ଏକାକୀ ଚାଲୁଥାନ୍ତି, ଆଇଦର ମର୍ଣ୍ଣିଂୱାକ ହେଉ କିମ୍ବା ସପିଂ କରିବାକୁ ଯାଆନ୍ତୁ କିମ୍ବା କୌଣସି କ୍ଷୀର ଆଣିବାକୁ ଯାଆନ୍ତୁ, ସେମାନଙ୍କୁ ଏକୁଟିଆ ଦେଖି ଟାର୍ଗେଟ୍ କରନ୍ତି ଏବଂ ତିନି ଜଣ ଯାକ ଗୋଟେ ମୋଟର ସାଇକେଲରେ ଯାଆନ୍ତି ଆଉ ମହିଳାଙ୍କଠୁ ଚେନ୍ ସ୍ନାଚିଂ ମେନଲି କରନ୍ତି। ଦରକାର ପଡ଼ିଲେ ସେଥିରେ ଭାଇଲେନ୍ସ ମଧ୍ୟ ୟୁଜ୍ କରନ୍ତି। କଟୁରୀ ସାଙ୍ଗରେ ଧରିକି ଯାଆନ୍ତି ସବୁବେଳେ। ଆଉ ଏମାନେ ଲାଷ୍ଟ ମେ ମାସରେ ଜେଲରୁ ବାହାରିଥିଲେ। ଜେଲରୁ କଣ୍ଡିସନାଲ ବେଲ୍ ହେଇକି ବାହାରିଛନ୍ତି। ବାହାରିଲା ପରେ ପୁଣି ସେମାନେ ଗ୍ୟାଙ୍ଗ ଅର୍ଗାନାଇଜ୍ କରିଥିଲେ ଏବଂ ଲାଷ୍ଟ 3 ସପ୍ତାହରେ କଟକରେ 2ଟା ଏବଂ ଭୁବନେଶ୍ୱରରେ 6ଟା ମର୍ଣ୍ଣିଂରେ ସ୍ନାଚିଂ କରିଥିଲେ। ଆମର ସ୍ପେଶାଲ ସ୍କ୍ୱାଡ଼ ବହୁତ ଶୀଘ୍ର ସେମାନଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କଠୁ ଆମେ 4ଟା ଚେନ୍, ତାଙ୍କର ମୋଟର ସାଇକେଲ ଏବଂ 3ଟା ମୋବାଇଲ ସିଜ୍ କରିଛୁ। ଏମାନଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଗରୁ ବହୁତ କେସ୍ ରହିଛି ଏବଂ ଖାସ କରିକି ଯେଉଁ ଶଳା ଭେଣେଇ, ତାଙ୍କର ଖାଲି ଭୁବନେଶ୍ୱରରେ 40ରୁ ଉର୍ଦ୍ଧ୍ୱ କେସ୍ ରହିଛି। ନାଇଁ, ସେମିତି କିଛି ନାହିଁ। ମାନେ ମର୍ଣ୍ଣିଂରେ ଯେଉଁମାନେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଏକା ଯଦି ମହିଳା ଯାଉଛନ୍ତି, ଭଲନରେବୁଲ୍ ରହୁଛନ୍ତି। ତା ସତ୍ତ୍ୱେ ଆମେ ଯେତେବେଳେ କେସ୍ ହେଉଛି, ଆମେ ଚେଷ୍ଟା କରିବୁ ଯେମିତି ସେମାନଙ୍କୁ ଶୀଘ୍ର ଧରିବୁ, ଯଦ୍ୱାରା କି ଆମର ଯେଉଁମାନେ ୱାକ୍ କରୁଛନ୍ତି ମର୍ଣ୍ଣିଂରେ, ସେମାନେ ନିଶ୍ଚିନ୍ତରେ ୱାକ୍ କରିପାରିବେ। ସେମ୍ ଟାଇମ୍ରେ ବାହାରିଛନ୍ତି। ବାହାର ଜେଲ୍ ଭିତରେ ହିଁ ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି। ବାହାରିଲା ଜେଲ୍ରୁ, ମେ ମାସରୁ ବାହାରିଲା ପରେ ଲାଷ୍ଟ 3 ସପ୍ତାହରେ ହିଁ ଏସବୁ କ୍ରାଇମ୍ କରିଛନ୍ତି। ତେଣୁ ତାଙ୍କର ଯେଉଁ କଣ୍ଡିସନାଲ୍ ବେଲ୍ ରହିଥିଲା, ସେଟା ଆମେ କେମିତି କ୍ୟାନସଲ୍ ହେବ ସେଥିନେଇ ପଦକ୍ଷେପ ନେବୁ। ପ୍ଲସ୍ ତାଙ୍କୁ ଆଉ ଅନ୍ୟ ଦୃଷ୍ଟାନ୍ତମୂଳକ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ, ତା ଉପରେ ମଧ୍ୟ ଆମେ ପଦକ୍ଷେପ ନେବୁ।
ସାର୍, ଯେହେତୁ ଏମାନଙ୍କର ବିଗତ ଦିନରେ ମଧ୍ୟ କ୍ରାଇମ୍ ରେକର୍ଡସ୍ ରହିଛି, ୟାଙ୍କ ନାଁରେ ଆଉ କିଛି ସାର୍ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ, ଯେହେତୁ ତାଙ୍କର ମାନେ ଭେଟରାନ୍ ସ୍ନାଚର, ରବରି ବହୁତ କରିଛନ୍ତି, 40ରୁ ଉର୍ଦ୍ଧ୍ୱ ମାମଲା ରହିଛି ଖାଲି ଭୁବନେଶ୍ୱରରେ। ତେଣୁ ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।